ହରି ପାଣି, ସରପଞ୍ଚ, ଧୁମାତ ଗ୍ରାମ ପଞ୍ଚାୟତ।
ଆଜି ଆଜ୍ଞା ଗୋପବନ୍ଧୁ ତରଫରୁ କ'ଣ ଇନ୍ଦୁପୁର ଯେଉଁ ଶାସନ ଅଛି, ଇନ୍ଦୁପୁରର ଯେଉଁ ପଞ୍ଚାୟତ ଅଫିସରେ କ'ଣ କାର୍ଯ୍ୟକ୍ରମ କରାଯାଉଥିଲା ସେ ବିଷୟରେ?
ବହୁ ପୁରାତନ ଅନୁଷ୍ଠାନ ଆମର ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଆଜି 2 ବର୍ଷ ଧରି କୋଭିଡ଼ ଯୋଦ୍ଧାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଏ ଅଞ୍ଚଳର ନାମକୁ ରଖିଛନ୍ତି, ଲୋକମାନଙ୍କୁ ସୁରକ୍ଷିତ ରଖିବାରେ ସମସ୍ତ ସାହାଯ୍ୟ ସହାନୁଭୂତି କରିଛନ୍ତି, ସେଥିଲାଗି ତାଙ୍କର ଉତ୍ସାହ ଉଦ୍ଦୀପନାକୁ ଆଗକୁ ନେବା ପାଇଁ ଗୋପବନ୍ଧୁ ପାଠାଗାର ତରଫରୁ ତାଙ୍କୁ ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ସେଥିଲାଗି ଧୁମାତ ଆଉ ଇନ୍ଦୁପୁର ଦୁଇଟି ଗ୍ରାମ ପଞ୍ଚାୟତର ଆନୁକୂଲ୍ୟରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଗୋପବନ୍ଧୁ ପାଠାଗାରର ଯେ ସଭାପତି ନୀଳମାଧବ ପତି ସଭାପତିତ୍ୱ କରିଥିଲେ ଏବଂ ଇନ୍ଦୁପୁର ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଆମେ ପ୍ରଥମେ ଇନ୍ଦୁପୁର ପଞ୍ଚାୟତର ସରପଞ୍ଚଙ୍କୁ ସାଧୁବାଦ ଜଣାଉଛୁ ଏବଂ ଏ ଅଞ୍ଚଳର ଯେଉଁ ପ୍ରକାରରେ ଏ ଯେଉଁ ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଛନ୍ତି, ୱାର୍ଡ଼ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି ୱାର୍କର୍ସ, ଆଶା କର୍ମୀ ଏବଂ ମେଡ଼ିକାଲ ଅଫିସର, ପୋଲିସ ଅଫିସର, ପ୍ରାୟତଃ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, କୋଭିଡ଼ ଯୋଦ୍ଧାର ସମ୍ମାନ ପାଇବାକୁ ହକଦାର ହୋଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଜି ସମ୍ମାନିତ କରାହେଇଥିବାରୁ ମୁଁ ନିଜକୁ ନିଜେ ମଧ୍ୟ ଧନ୍ୟ ମନେ କରୁଛି ଏବଂ ଗର୍ବିତ ଅନୁଭବ କରୁଛି। ଏ ଇନ୍ଦୁପୁର ପଞ୍ଚାୟତର ମୁଁ ବି ପୂର୍ବତନ ସରପଞ୍ଚ ଥିଲି, ଧୁମାତ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛି। ମୁଁ ଭାବୁଛି ଆଜି ଏ ଯେଉଁ ବର୍ଣ୍ଣାଢ୍ୟ ସମାରୋହ ହୋଇଛି, 1984 ମସିହାକୁ ମୁଁ ଫେରିଯାଇଛି। ପୁଣି ଥରେ ଇନ୍ଦୁପୁର ପଞ୍ଚାୟତର ଯେଉଁ ଦୁଇଟି ପଞ୍ଚାୟତ ସମ୍ମିଳିତ ପଞ୍ଚାୟତ ଥିଲା, ମୁଁ ତାର ସରପଞ୍ଚ ଥିଲି। ମୁଁ ଭାବୁଛି ବୋଧେ ଆଜି ବି ବୋଧେ ସେହି ସମସ୍ୟା ଭିତରେ ଗତି କରୁଛି। ମୁଁ ବୋଧେ ମୋ ନିଜର ପରିଚୟକୁ ହଜେଇ ଦେଇଛି। ଆଜି ଯେଉଁ ଧୁମାତ ପଞ୍ଚାୟତର ସରପଞ୍ଚ ଖାଲି କହୁନି, ମୁଁ ଧୁମାତ ଇନ୍ଦୁପୁର ଯୋଡ଼ାଇ ପଞ୍ଚାୟତର ସରପଞ୍ଚ, ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଆଜିର ଏ ଭବ୍ୟ ସମାରୋହ ପାଇଁ। ଦୁଇଟି ତ କର୍ମକର୍ତ୍ତାମାନଙ୍କୁ ଆଜି ଯେଉଁ ସମାରୋହରେ ସମ୍ମାନିତ କରାଗଲା ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ, ବିଶେଷ କରି ଯେଉଁମାନେ ଏଠି ଉପସ୍ଥିତ ଥିଲେ, ଯେଉଁ ଅତିଥିମାନେ ଏଠି ଉପସ୍ଥିତ ରହିଥିଲେ, ଯେଉଁମାନେ ଆର୍ଥିକ ସହାୟତା ବି ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି କରୁଛି। ମୁଁ ଆଶା କରୁଛି ଏ କୋଭିଡ଼ର ତୃତୀୟ ଲହରକୁ ଆମେ ପ୍ରତିହତ କରିବା ଲାଗି ପୁଣି ଥରେ ଚେଷ୍ଟା କରିବୁ। ସମ୍ଭାବ୍ୟ ଛୋଟ ଛୋଟ ପିଲାମାନଙ୍କୁ କିପରି ଆମେ ସୁରକ୍ଷା ଦେଇପାରିବୁ, ତା ସେଥିଲାଗି ମଧ୍ୟ ଆମର ଯେଉଁମାନେ ଆଜି ସମ୍ମାନିତ ହୋଇଛନ୍ତି ସେମାନେ ନୁହଁ, ଅନ୍ୟମାନେ ମଧ୍ୟ ଆ ଦେହରେ ସାମିଲ ହେବେ। ନିଜକୁ ବଞ୍ଚିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ବଞ୍ଚିବାର ସବୁ ପ୍ରକାର ସହାୟକ ହେବେ, କରୋନାକୁ ପ୍ରତିହତ କରିବେ। ନିଶ୍ଚିତ ଭାବରେ କରୋନା ଆମ କତିରେ ହାର ମାନିବ, ହାର ମାନିଛି 2 ବର୍ଷ ହେଲା, ପୁଣି ବି ହାର ମାନିବ। ତୃତୀୟ ଲହର ଆମ ପାଖରେ କିଛି କାର୍ଯ୍ୟକ୍ରମ ହୋଇପାରିବନି।